ହ୍ୟାଲୋ, କଂସ ମହାରାଜଙ୍କର ଜୟ ହଉ।
ମହିଷାସୁର ମହାରାଜ।
ମହିଷାସୁର ମହାରାଜଙ୍କର ଜୟ ହଉ। ମାଲୋ, ପାଟିରେ ଫାଷ୍ଟ ପ୍ରଥମ ଶବ୍ଦ ମୋର ଭୁଲ। ଆଜି କଂସ ମହାରାଜ, ଇଏ ମହିଷାସୁର ମତେ ଆଜି ବୋଧେ ହାଣିବେ ଫାଇନାଲ ମତେ ଲାଗିଲାଣି। କହିବେ ଫାଷ୍ଟ ମୋ ଆଡ୍ରେସ ଭୁଲ କରିଦଉଛୁ, ଆଧାର କାର୍ଡ ଦେଖିବା କଥା ଆଗେ। ତେବେ ପୁଣି ଥରେ କ୍ଷମା ପ୍ରାର୍ଥନା କରିବି, କାରଣ ମୁଁ କହିଦେଇଛି ଭୁଲ। ଏବେ ସାଉଣ୍ଡ ଭାଇକୁ ଅନୁରୋଧ କରି ପୁରା ଇକୋ କାଟି ଦିଅନ୍ତୁ। ଜୟ ମା ସମଲେଶ୍ୱରୀ, ଜୟ ମା ଭୈରବୀ। ଏବଂ ଆଜି ବୌଦ୍ଧ ଜିଲ୍ଲାର କଣ୍ଟାମାଳରେ, ଇଏ କଣ୍ଟାମାଳର ମୁଁ ଯୋଉ ଜାଗାରେ ଠିଆ ହେଇଛି, କଲରା କୋଠା। ସମସ୍ତେ କହନ୍ତି ଆପଣଙ୍କ ଘରକୁ କିଏ ବି କେତେବେଳେ ବନ୍ଧୁବାନ୍ଧବ ଆସିଲେ ପିଲାଙ୍କ ପାଇଁ ଚକୋଲେଟ ଆଣନ୍ତି, ଦେଖିବେ ସେ ଚକୋଲେଟ ଖାଇଲେ କିମ୍ବା ମିଠା ନେଇକି ଆସନ୍ତି, ଯୋଉଟା ଖାଇଲେ ପିଲାଙ୍କ ପେଟରେ କୃମି ହୁଏ। କିନ୍ତୁ ମା, ଜେଜେମା, ଆଈ ଏମାନେ ପିଲାମାନଙ୍କୁ କହନ୍ତି କଲରା ଖା, ନିମପତ୍ର ବାଟିକି ଦିଅନ୍ତି ତାକୁ ଖା। କିନ୍ତୁ ପିଲା ପଛେ ପଛେ ଲିମ୍ବ ବାଟିକି ଧରିକି ବୁଲୁଥିବେ, ପିଲା ଧାଇଁକି ବୁଲୁଥିବେ, କାରଣ ସେଇଟା ପାଟିକି ପିତା। କିନ୍ତୁ ଆମ ଗୁରୁଜନ ମାନେ ଜାଣିଛନ୍ତି ଯେ ଆମ ପରିବା ଭିତରେ ସବୁଠାରୁ ଭଲ ପରିବା ଯଦି କହିବେ ସେଇଟା ହଉଛି କଲରା। ତ ଓଡିଶା ଭିତରେ ବୋଧେ ସବୁଠାରୁ ଭଲ ଜାଗା ହଉଛି ଏଇ ଜାଗାଟା କଲରା ଭଳିଆ, ଯୋଉଥିପାଇଁ ଏ ଜାଗା ନାଁ ହଉଛି କଲରା କୋଠା। ମାନେ ଗୋଟେ କଲରା ନୁହେଁ, କଲରା କଲରା ହେଇକି ଏଇଠି କୋଠା ମାରି ଯାଇଛି। ଆଜି ସେ ଜାଗାରେ ପାଦ ପଡିଲା ତ ବୌଦ୍ଧ ମାଟି, କଣ୍ଟାମାଳ ମାଟି, କଲରା କୋଠା ମାଟି, ଭୈରବୀଙ୍କର ପୀଠ ଇଏ, ମାଙ୍କର ଜାଗା ଇଏ, ମା ସମଲେଶ୍ୱରୀଙ୍କର ଜାଗା ଇଏ, ମାଟିକି ମୋର ପ୍ରଥମେ ଭୂମିଷ୍ଠ ପ୍ରଣାମ। ଏବଂ ଆଜି ଗୋଟେ ଅପୂର୍ବ ଜାଗାରେ ଠିଆ ହେଇଛି। ମୁଁ ବଡ ବଡ ମନ୍ତ୍ରୀଙ୍କ ସାମ୍ନାରେ ଠିଆ ହେଇକି ଭାଷଣ ଦେଇଛି, ମତେ ଡର ଲାଗେ ନାହିଁ। କିନ୍ତୁ ଆଜି ମହିଷାସୁରଙ୍କ ଦରବାରରେ ଠିଆ ହେଇକି ମୋର ଆଗ ପଛ ଅନ୍ଧାର, ଖଣ୍ଡା ହତିଆର ଧରିକି ବୁଲୁଛନ୍ତି, କେତେବେଳେ ମନ ହବ ଭୁଲ ଭାଲ କଲୁ ଠୋସି ଦେବେ, ଯା ମାଲ ଖଲାସ। ତେଣୁ ସବୁ କଥାରେ ମତେ ଏଇଠି ଜଗି ରଖି କହିବାକୁ ପଡିବ। ମୁଁ ଏଇ ମଝିକି ପଳାନ୍ତି, ପୁଣି ମହାରାଜାଙ୍କୁ ପଛ ହେଇଗଲେ ଯଦି ପଛ ଆଡୁ ଖେଞ୍ଚି ଦେବେ ସିଏ ବି ଟେନସନ। ମୁଁ ତେଣୁ ସାଇଡରେ ଠିଆ ହେଇ କହୁଛି।
ନା, ଯାଅ ଯାଅ, ମଝିକୁ ଯାଅ।
ସ୍ୱାଧୀନତା ଦେଲେ ମୁଁ ଏଠି ଘୁରି ବୁଲିବି ଏଠି।
ନା ନା, ଘୁରି ବୁଲ, ସ୍ୱାଧୀନତା ଦଉଛି।
ତେବେ ଆଜି ଭାରି ଖୁସି ଲାଗିଲା ମତେ ଏ ଜାଗାକୁ ଆସିକି। ମୁଁ କେବେ ଏ ଅଞ୍ଚଳକୁ ଆସିନି। ମୁଁ ସବୁବେଳେ ପଶ୍ଚିମ ଓଡ଼ିଶାକୁ ବହୁତ ଭଲ ପାଏ। ତା କାରଣ ହଉଛି ଏଇଆ, ଆପଣମାନେ ଜାଣିଥିବେ କି ନାହିଁ, ମୋ ଘର ହଉଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାଟା ଯେମିତି ମତେ ଏଇ ପଶ୍ଚିମ ଓଡ଼ିଶାଟା ସେମିତି ଲାଗେ। ଭାରି ବଢିଆ ମଣିଷ ସମସ୍ତେ ଏଇଠି। ଏଇ ଭିଡ ଭିତରେ ମୁଁ ବସିଥିଲି, କମିଟିର ଭାଇମାନେ ଏମିତି ଜୋରରେ ଜୋରରେ ଠେଲି ଦଉଛନ୍ତି, କେହି ଟିକେ ପାଟି କରୁନାହାନ୍ତି। ହଁ, ଭିଡ ହେଇଯାଇଥିଲା, ଆମେ ଭୁଲ କରିଦେଇଛୁ କହିକି ଘୁଞ୍ଚି ଯାଉଛନ୍ତି। କିନ୍ତୁ ଆଉ ଗୋଟେ ମୁଁ ଦେଖିଛି କଟକ ଭୁବନେଶ୍ୱର ଆଡେ ଯଦି ଟିକେ ଠେଲି ଦେବେ, ସେ କଣ ଠେଲୁଛୁ, ସାଙ୍ଗେ ସାଙ୍ଗେ ଗୋଟେ ହାଣାକଟା ହେଇଯିବା ପରିସ୍ଥିତି। କିନ୍ତୁ ଏ ଜାଗାରେ ଲୋକ ମୋ ଗାଁର ଲୋକ ଭଳିଆ ଭାରି ସରଳ ନିଷ୍ପାପ। ତେଣୁ ପଶ୍ଚିମ ଓଡ଼ିଶାରେ ଉପସ୍ଥିତ ଥିବା ଆଜି ଏଇ ଜାଗାରେ ସମସ୍ତ ଗୁରୁଜନ ମାନଙ୍କୁ, ମୋ ଠାରୁ ଯୋଉମାନେ ବୟସରେ ବଡ, ଭାଇ ଭାଉଜ, ଦାଦା ଖୁଡି, ବଡାପା ବଡମା, ଜେଜେ ଜେଜେମା, ମଉସା ମାଉସୀ, କକା ଖୁଡି, ଦାଦା ଯେତେ ଅଛନ୍ତି, ମାନେ ଜାଗର ଦିନ ଶିବଙ୍କୁ ଚୈତ୍ର ପୂର୍ଣ୍ଣିମାରେ ମାଙ୍କୁ ଯେମିତି ପ୍ରଣାମ କରନ୍ତି, ସେମିତି ଏଇଠୁ ପ୍ରଣାମ କରୁଛି ସମସ୍ତଙ୍କୁ। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହୁଅନ୍ତି, ଟାଇମ ହବ ନାହିଁ। ଯେତିକି ଲୋକ ଅଛନ୍ତି ରାଣ ମୋର ଇଚ୍ଛା, କିନ୍ତୁ ମୁଁ ଏ ଭିଡ ଭିତରେ ଯାଇ କହିବି ଭାଇ ଗୋଡ ଦେଖାଅ, ଭାଉଜ ଫଡିଆ କାହିଁ, ଟାଇମ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ ଟୋକା ମାନେ। ହଁ, ଓ ମାଇଣ୍ଡ ବ୍ଲୋଇଂ। ଓଡିଶାରେ ବର୍ତ୍ତମାନ ବୁଢା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଆପଣ ଗୋଟେ ପରୀକ୍ଷା କରିବେ, 65 70 ବର୍ଷର 60 ବର୍ଷର ବୁଢାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ କାହାକୁ ବୁଢା କହୁଛ, ଏଇ ଭେଣ୍ଡି ବୁଢା ନା ବାଇଗଣ ବୁଢା, ମୋ ବୟସର ପିଲା ବାହା ହେଇନାହାନ୍ତି। ଠିକ ନା ଭୁଲ? ତେଣୁ ବୁଢା କୋଉମାନେ? ଯୋଉଗୁଡାଙ୍କର ନଡା ପଚି ଯାଇଛି, କୁଟା ଧଳା ଯୋଉଗୁଡାଙ୍କର, ସିଏ ହଉଛନ୍ତି ବୁଢା। ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ମାନେ ଯେତିକି ରହିଲେ, ଯଦି ଭଉଣୀ ମାନଙ୍କର ହାତ ଅଛି, ଭଉଣୀ ମାନେ ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ଓ ମାଇ ଗଡ, ଖୁସି ଲାଗିଲା। ଆଜିକି 20-25 ବର୍ଷ ତଳେ ସ୍କୁଲରେ ଯଦି ସାର୍ ପାଠ ପଢେଇଲା ବେଳେ ବି କହୁଥିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ 30 ବର୍ଷ ତଳେ ସେ କ୍ଲାସ ରୁମରେ ବି ଡରୁଥିଲା, ମୁଁ ହାତ ଟେକିଦେଲି କିଏ ଟାଣିକି ନେଇଯିବ କି? କିନ୍ତୁ ଆଜି ଏଡେ ବଡ ମଞ୍ଚରେ ମହିଷାସୁରଙ୍କର ଦରବାର ଆଗରେ ଏତେ ଭଉଣୀ ମାନେ ବସିଛନ୍ତି ଏବଂ ହାତ ହଲେଇଲେ, ଏହା ପ୍ରମାଣ କଲା ଯେ ଓଡିଶାରେ ନାରୀ ମାନଙ୍କର ଉନ୍ନତି ଘଟିଛି। ମୋ ଭଉଣୀ ମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଏଣ୍ଟ୍ରି କୁତିରି ଚିଙ୍ଗିଡି ମିଙ୍ଗିଡି ବାଚା ଯେତିକି ହସିଦେଲେ ରାଣ, ଯେତିକି ଆପଣ ହସିଲେ, ଆପଣଙ୍କ ଘରେ ଛୋଟ ପିଲା ନଥିବେ ମତେ ଲାଗୁଛି। କାହିଁକି ନା 2015 ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛନ୍ତି, ସେ ବାପା ମାକୁ ପଚାରନ୍ତୁ, ସେମାନେ କହିବେ ଏଗୁଡା ଛୁଆ ନୁହଁ, ଏଗୁଡା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହେଇଛନ୍ତି।
ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ ଟିକେ କରିଦେବେ, ହ୍ୱାଟ୍ସଆପ ଟିକେ କରିଦେବେ, ନହେଲେ ଆଜିକାଲି ଝିଅ ଯୋଉ ଇନଷ୍ଟାଗ୍ରାମ ଏତିକି ଛାଡ଼ିଦେଲେ ଆମେ ବଡ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ଅଛି, ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ମାନେ ବୁଝି ସାରିବେଣି। ସେଇ ଯୋଉ ସାପ ଫାପ ଛାଡନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ସରିଯା, ଏଇ ଭଳିଆ ଦବାର ଥିଲା ଟିଭି। ସେଇ ସମୟରେ ପିଲା ପଚାରିବ, ବୋଉ ବୋଉ ଏଇଟା କଣ? ବାପା ମା ଚୁପ୍, ଯା ଯା ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେଇନି କି ହୋମୱାର୍କ କରିବୁ ଯା, ଆମ ଧନ ଗଲୁ ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି ଇଏ ପିଲା। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ କିଛି ପଚାରିଲେ ଏକ୍ସଟ୍ରା ମାଲ ମିଳିଯିବ କି? ମାନେ ଏବେକାର ପିଲାଙ୍କ କଥା କହିବି, ଆପଣ ଶୁଣିଲେ ହସି ହସି ଗଡ଼ିବେ। ଏଇ ଯୋଉ ଇଲେକ୍ସନ ଗଲା, ସେ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କଣ କି ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ କହୁଛି ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ବାପା ସରକାର କଣ? ବାପା କହିଲେ, ସରକାର ଜାଣିନାହୁଁ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ନା ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବୁଝିଲି ବୁଝିଲି। ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ କଣ କହିବୁ? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ଯୋଉ ପଇସା ଆସୁଛି ମୁଁ ଆଣୁଛି। ବାପା ବୁଝିପାରିଲୁ ନା? ହଁ। ଆମ ଘରେ ପଇସା କିଏ ଖର୍ଚ୍ଚ କରୁଛି? ପୁଅ କହିଲା, ମୋ ମାମା କରୁଛି, ତା ମାନେ ବୋଉ। ବାପା କହିଲେ, ପଇସା ସିଏ ଖର୍ଚ୍ଚ କରୁଛି ନା? ନା, ସିଏ ହେଲା ସରକାର। ନା ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ବାପା କହିଲେ, ସେ ପଇସା ନଉଛି ନା? ହଁ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ, ତମେ ହେଲ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ। ମାମା ଖର୍ଚ୍ଚ କଲା, ସିଏ ସରକାର। ଚାକରାଣୀ ନେଇଗଲା, ସିଏ କର୍ମଚାରୀ। ବାପା ମୁଁ କଣ ଏ ଘରେ କେହି ନୁହଁ? ବାପା କହିଲେ, କିରେ ଧନ, ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ମାନେ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି, 12:30 ଖଣ୍ଡେ ବାଜିବ। ହଠାତ୍ ଏଇ ପୁଅଟି ବଡଟା ବାପା ଠାରୁ ବୁଝିଥିଲା, ଏଇ ମାଇକ୍ରୋଫୋନ ଚେଞ୍ଜ କରିବେ, ଯିଏ ବଡଟା ବାପା ପାଖରୁ ବୁଝିଥିଲା ଦେଶ କଣ ସରକାର କଣ, ହଠାତ୍ ଗୋଟେ କଣ ଭୂତ ସପନ ଦେଖି ଚମକି ପଡିଲା। ଆଉ ବାପା ବାପା କହିକି ଦେଖିଲା, ବାପା ଆଉ ମାମା ରୁମ ଯୋଉଟା, ସେଠି ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ଇଏ ବୁଝିଗଲା ବାପା ସେଟିଂ ସେଇଠି। ତାପରେ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ଆଜିକାଲିଆ ପିଲା କଥା ବୁଝିଗଲା। ଆଉ ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିକି ଟିଭି ଦେଖୁଛନ୍ତି, ଇଏ ପିଲା ପଳେଇ ଆଇଲା, କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ। ବାପା କହିଲେ, ହଁ କଣ ହେଲା କି? ନା ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଇଏ ପିଲା କହିଲା, ବାପା, ପିଲାଙ୍କର ମୁଣ୍ଡ ଦେଖନ୍ତୁ, କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇ ପଡିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣଙ୍କୁ ହସ ଲାଗିବ, ହସିଦେବେ। କାହିଁକି ପଚାରୁନାହାନ୍ତି? ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? କାରଣ ଆପଣ ମାନେ ଭଦ୍ରଲୋକ। ଏ ଛୋଟ ପିଲା ସିଏ ତ ବାଳୁଙ୍ଗା ବଦମାସ ରାଣ। ଆଜି ପର୍ଯ୍ୟନ୍ତ ମୋର ଯୋଉ ଟିଭିରେ ପ୍ରୋଗ୍ରାମ ଦିଏ ଦେଖୁଥିବେ, ଯାହା କହିବି ସତ କହିବି, ସେ ଯୋଉ ଅଦାଲତ ବାଲା ଗୋଟେ ପ୍ରୋଗ୍ରାମ, ଫାଲତୁ କଥା ହଉ, ଯେକୌଣସି ପ୍ରୋଗ୍ରାମ ମୋର ଦେଖିବେ, ଆଜି ପର୍ଯ୍ୟନ୍ତ ମୁଁ କୌଣସି ସ୍କ୍ରିପ୍ଟ ଦେଖିକି କହେ ନାହିଁ। ମାନେ ଗୋଟେ ଲେଖା ତିଆରି ହବ, ତାକୁ ପଢିକି ମୁଁ ଯାଇକି ସେଠି କହିବି, ସେମିତି କେବେ ହୁଏ ନାହିଁ। ଆଜି ପର୍ଯ୍ୟନ୍ତ ମୋ ମନକୁ ଯାହା ଆସେ ମୁଁ ସେଇ କଥାଟି କହେ ଏବଂ ତାହା ଗୋଟେ ଗୋଟେ ଏପିସୋଡ ହେଇଯାଏ। ବହୁତ ଲୋକ କହନ୍ତି ପପୁ ବୋଧେ ବହୁତ ଜ୍ଞାନୀ। ଆକ୍ଚୁଆଲି ମୁଁ ଜ୍ଞାନୀ ନୁହେଁ। 1.5 ଲକ୍ଷ ଖଣ୍ଡେ ଟାଉଟର ଯୋଉଦିନ ମରିଛନ୍ତି, ମୋ ଜନ୍ମ ସେଇଦିନ। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଆମରି ଜୀବନ ଉପରେ ଘଟୁଥିବା ଘଟଣା ଗୁଡାକୁ କହେ, କିନ୍ତୁ ଆମ କଥା ଗୁଡା ଆମକୁ ଏତେ ଖରାପ ହେଇଗଲାଣି, ଆମ ଜୀବନ ଶୈଳୀ, ଆମ କଥା ଗୁଡା ଆମକୁ କମେଡି ଭଳିଆ ଲାଗେ। ଛୋଟ ପିଲାଙ୍କ ନାଁରେ କହିଲି, ଆପଣ ଶୁଣୁଛନ୍ତି। ବୁଢାଙ୍କ ନାଁରେ କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଏଇ ଯୋଉ ଟୋକା ହାତ ଟେକିଥିଲେ, ଟୋକା ସବୁ ହାତ ଟେକିଲେ, ଟୋକା ଭାଉଜ ମାନେ ରାଣ ପକେଇ କହିବେ, ଯୋଉ ଟୋକା ହାତ ଟେକିଲେ ଏଗୁଡା ମଣିଷ ଅବସ୍ଥାରେ ଅଛନ୍ତି? ମତେ ନାଗେ ଏଗୁଡାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡିବା କଥା। ଏ ଟୋକା।
ଏ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲିଣି ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ସେ ବାଳୁଙ୍ଗା ଟୋକା ଗୋଟେ ସୁପର ଡୁପର ହିଟ୍ ହେଲା। ମୁଁ କହିଲି ଆଉ କଣ କରିବା? ତାପରେ କହିଲି ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକା? ସେ ରଙ୍ଗିଲା ଟୋକା ସିନେମାରେ 30 ବର୍ଷ ଧରିକି ଓଡିଆରେ ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ସିଏ ହଉଛନ୍ତି ଭିଲିଆନ, ହିରୋ ମୁଁ ସେଣ୍ଟରା ପପୁ। ତା ବାଦେ ସିନେମା ସୁପର ଡୁପର ହିଟ୍। ମୁଁ କହିଲି ରେ ଟୋକା ଭଲ ଲାଗୁଛି ଆଉ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ତାପରେ କଣ କରିବି କହି ଭାବିଲି ଗୋଟେ ଦେବି ଷଣ୍ଢ ଟୋକା। କରିଥିଲି ଆମେ ତ ଟୋକା ଷଣ୍ଢ ମାର୍କା, ଶୁଣିଛନ୍ତି? ସେଇଥିରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା କଣ କଲା ସିଏ, ଏତିକି। 615 ମାଡ଼ ଖାଇଛନ୍ତି, 366 ଥାନା କେସ୍। କଣ କଲା ସିଏ କହିକି। ସେ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡିଆ ତେଲ, ଶୁଣିଛନ୍ତି? ଗାଇବି କି ଟିକେ? ଆଚ୍ଛା ହଉ, ଟିକେ ଏଫ ମାଇନର ଦେବେ, ଏଫ ମାଇନର। ଗୀତ ଗାଇଲା ବେଳେ ଟିକେ ଇକୋ ଦେବେ। ସମସ୍ତେ କହିଲେ ଯେ କାହିଁ ଆଇଟମ ଗୀତ ଫିଲ୍ମରେ ଅଛି ମାନେ ସେଟା ଗୋଟେ ଖରାପ ଗୀତ। ମୁଁ ଆମେ ତ ଟୋକା ଷଣ୍ଢ ମାର୍କାରେ ଗୋଟେ ଆଇଟମ ଗୀତ କରିଥିଲି ଏବଂ ସେଥିରେ ଝିଅ ପାଲା ହଉଥିଲା। ସେଇ ଝିଅ ପାଲା ସେଇଟା ହିଁ ହଉଛି ଆଇଟମ ଗୀତ। ଏବଂ ଗୋଟେ 84 ବର୍ଷର ବୁଢୀ ମା ସହିତ ମୁଁ ନାଚିଥିଲି, ସେ ଗୀତ ସୁପର ଡୁପର ହିଟ୍ ହେଇଥିଲା। ଗୀତ ଭଲ ଥିଲେ ସେ ଗୀତ ନିଶ୍ଚିତ ଭଲ ହବ।